ଦୀପ ହେଉ କି ମହାପ୍ରସାଦ ହେଉ, କେଉଁଥିରେ ବି ଓମ୍ଫେଡ୍ ଛଡ଼ା ବ୍ୟବହାର ହେବ ନାହିଁ ଅନ୍ୟ କୌଣସି ଘିଅ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ନେଇ ହୋଇଛି ସ୍ଥିର। ସହଯୋଗ ପ୍ରଦାନ ପାଇଁ ଓମ୍ଫେଡ୍ କମ୍ପାନୀକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଗଠନ କରିବେ ଲୋ ରିଭିଜନ କମିଶନ। ଏ ସମ୍ପର୍କରେ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅପ୍ରାସଙ୍ଗିକତା ଏବଂ ଅଦରକାରୀ ଆଇନର ପରିବର୍ତ୍ତନ ଆବଶ୍ୟକ। ମାସେ ଦେଢ଼ ମାସ ଭିତରେ କମିଶନ ଗଠନ ହେବ ବୋଲି ଆଇନ ମନ୍ତ୍ରୀ ଦେଲେ ସୂଚନା। ସମ୍ବଲପୁର ଜିଲ୍ଲା ଧନକୋଡ଼ା ବ୍ଲକ ତାଲଫ ଗାଁରେ ବଏଲ ଯାତ୍ରା ସମୟରେ ହତ୍ୟାକାଣ୍ଡ। ଗତକାଲି ରାତି 2:30ରେ ହତ୍ୟାକାଣ୍ଡ ଘଟିଥିବା କରାଯାଉଛି ଅନୁମାନ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି। ପୋଲିସ ମୃତଦେହକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଲେ ଓମର ଅବଦୁଲ୍ଲା। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ସିହ୍ନା। ଉପମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଲେ ସୁରିନ୍ଦର କୁମାର ଚୌଧୁରୀ। ଉପସ୍ଥିତ ଥିଲେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଇଣ୍ଡି ମେଣ୍ଟର ଅନେକ ନେତା। ଏବଂ ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ହେବେ ନାୟବ ସିଂ ସାଇନି। ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ପର୍ଯ୍ୟବେକ୍ଷକ ଭାବେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ଆସନ୍ତାକାଲି ପଞ୍ଚକୁଲା ସ୍ଥିତ ଦଶହରା ଗ୍ରାଉଣ୍ଡରେ ହେବ ଶପଥ ଗ୍ରହଣ ଉତ୍ସବ।